ସେ ବିୟୁଟି ପ୍ରତି ବହୁତ ଆଟାଚମେଣ୍ଟ ରହୁଛି ଆଉ ମୋ ସହିତ ସବୁବେଳେ ରହୁଛି, ତେଣୁ ତା'ର ବିୟୁଟି ପ୍ରତି ବହୁତ ଆକର୍ଷଣ ରହୁଛି ଆଉ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସତରେ ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ପ୍ରତିଟି ମଣିଷ ଭିତରେ କିଛି ଖୁଣ ଥିଲେ ମଧ୍ୟ ବିଭିନ୍ନ ଗୁଣ ଦେଇଥାନ୍ତି। ହଁ, ଆଜି ଆମ ପାଖରେ ଏଭଳି ଏକ ପ୍ରତିଭା ଅଛନ୍ତି ଯିଏକି ଶୁଣିପାରନ୍ତି ନାହିଁ କିମ୍ବା କହିପାରନ୍ତି ନାହିଁ। ସେ ହେଉଛନ୍ତି ଖୁଶବୁ ଦାସ। ଆସନ୍ତୁ ଆଜି ଆମେ ତାଙ୍କ ମାଆଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ବହୁତ କିଛି ଜାଣିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ମନୋରମା ଦାସ, ଖୁଶବୁ ଦାସର ମାମା କହୁଛି। ମୁଁ ଜଣେ ବ୍ୟୁଟିସିଆନ୍। ମୋର ପାର୍ଲର ନାଁ ହେଉଛି ଖୁଶବୁ Beauty Salon and Hair Spa। ମୁଁ ମୋର ଝିଅର ନାଁ ଅନୁସାରେ ମୋର ପାର୍ଲରର ନାଁ ଦେଇଛି।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ସବୁଠାରୁ ୟୁନିକ୍, ବହୁତ ସ୍ୱତନ୍ତ୍ର। ସେ ବହୁତ ଭଲ ଡ୍ୟାନ୍ସ କରିପାରନ୍ତି ଏବଂ ବହୁତ ଭଲ ଆର୍ଟ ବି କରିପାରନ୍ତି। ଆପଣ କେମିତି କ'ଣ କହିବେ ଏ ସମ୍ପର୍କରେ, ଖୁଶବୁଙ୍କର ଏହି ପ୍ରତିଭା ବିଷୟରେ?
ସେ ତ ଛୋଟବେଳୁ ପ୍ରାୟ 3 ବର୍ଷ 4 ବର୍ଷ ଯେତେବେଳେ ଥିଲା, ସିଏ ମନକୁ ତା'ର ଆର୍ଟ କରେ ଆଉ ଡ୍ୟାନ୍ସ ବି ସିଏ ମନକୁ ଯେତେବେଳେ କଲା। ମୁଁ ଗୋଟେ ବର୍ଷ ଫାଷ୍ଟ ଦେଇଛି ଡ୍ୟାନ୍ସ ତାର। ତାପରେ ଏବେ ମୋତେ ଟାଇମ୍ ଅଭାବରୁ ମୁଁ ତାକୁ ଡ୍ୟାନ୍ସ ପାଇଁ ଦେଇପାରୁନି। ସୋ ସିଏ ଏବେ ନିଜେ ନିଜେ ମନକୁ ଡ୍ୟାନ୍ସ କରୁଛି ଆଉ ଆର୍ଟରେ ଏବେ 1 ଇୟର୍ ହେବ ମୁଁ ତାକୁ ଆର୍ଟରେ ଆଡ଼ମିସନ୍ କରିଛି।
ଅନ୍ୟ ପିଲାଙ୍କ ତୁଳନାରେ ଆପଣଙ୍କ ଛୁଆ ସବୁଠାରୁ ସ୍ୱତନ୍ତ୍ର। କେତେବେଳେ ଏ ଜିନିଷ ଜାଣିଲା ପରେ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି କି?
ନା, ମୁଁ କେବେ ତ ସେମିତି ଫିଲ୍ କରିନାହିଁ। ଫିର୍ ବି ମୋର ମନକୁ ଆସେ ବେଳେବେଳେ, ଯେହେତୁ ମୁଁ ଜଣେ ମା' ନା, ତ ଅନ୍ୟ ପିଲାଙ୍କୁ ଦେଖିଲେ ମୋତେ ବି ସେମିତି ମୋ ପିଲା ଟିକେ ଭଲ ହଉ, ସେଥିପାଇଁ ମୋର ଟିକେ ଅବସୋସ ରହିଯାଏ। ଫିର୍ ବି ମୁଁ ନିଜକୁ ଧନ୍ୟ ମନେ କରେ, ଯାହାକି ଭଗବାନ ମୋତେ ଯାହା ଦେଇଛନ୍ତି ସେଇଥିରେ ହିଁ ମୁଁ ବହୁତ ଖୁସି।
ଯେତେବେଳେ ଆପଣ ଜାଣିଲେ କି ଖୁଶବୁ ଶୁଣିପାରନ୍ତି ନାହିଁ କିମ୍ବା କହିପାରନ୍ତି ନାହିଁ, ସେତେବେଳେ ତାର ଟ୍ରିଟମେଣ୍ଟ ପାଇଁ ଆପଣ କ'ଣ ପଦକ୍ଷେପ ନେଇଥିଲେ କି?
ହଁ, ବହୁତ ପଦକ୍ଷେପ ନେଇଛି। ତାକୁ ମେଡ଼ିକାଲ ଦେଖେଇଛି। ତାର ମେଡ଼ିକାଲ ଦେଖେଇ ସାରିଲା ପରେ ବି ଡକ୍ଟରମାନେ କହିଥିଲେ ଅପରେସନ୍ କରିବା ପାଇଁ, କିନ୍ତୁ ସକ୍ସେସ୍ ହେବ କି ନାହିଁ ସେଇଟା ଡକ୍ଟରମାନେ ଠିକ୍ ଗ୍ୟାରେଣ୍ଟି ଦେଇନଥିଲେ। ତ ସେଥିଲାଗି ମୁଁ ତାର ଅପରେସନ୍ କରିନଥିଲି। ଫିର୍ ବି ସାର୍ ତାକୁ ମାନେ ଆଡ଼ଭାଇସ୍ କରିଥିଲେ ଯେ ମେସିନ୍ ଲଗାଇବା ପାଇଁ। ଏବେ ମେସିନ୍ ଲଗାଉଛି। ମେସିନ୍ ଅନୁସାରେ ସିଏ ଯାହା କହୁଛି ଆଉ ଶୁଣୁଛି। ଆଉ ତାପରେ ତାର ଜଣେ ମ୍ୟାଡ଼ାମ୍ ଅଛନ୍ତି ସୁଜାତା ଜେନା, ସେଇଠି ସ୍ପିଚ୍ ଥେରାପି ନେଉଥିଲା। ନେଲା ପରେ ସିଏ ଏବେ ଯାହା ହଉ ଟିକେ ଟିକେ କଥା ହେଉଛି, ଭଲ କଥା ହେଲାଣି ଏବେ। ୱାର୍ଡ଼ ଗୁଡ଼ା ସବୁ କହୁଛି, ବଟ୍ ସେଣ୍ଟେନ୍ସ କହିପାରୁନି ଆଉ।
କିନ୍ତୁ ଯେତେବେଳେ ଖୁଶବୁ ବହୁତ ଭଲ ଭଲ ଆର୍ଟ ବି କରନ୍ତି, ଏଥିପାଇଁ ଆପଣ ତାକୁ କୌଣସି ମାନେ ଟ୍ୟୁସନ୍ ଦିଅନ୍ତି କି, ଯାହାଫଳରେ ସେ ତ ଭଲ ଆର୍ଟ କରୁଛନ୍ତି, ଭଲ ଡାନ୍ସ ବି କରୁଛନ୍ତି?
ହଁ, ଏବେ ଆଗରୁ ତ ମୁଁ ଦେଉନଥିଲି ତାକୁ ଆର୍ଟରେ। ଏବେ ମୁଁ ଜାଣିଲି ଯେତେବେଳେ ସେ ଆର୍ଟ ଦିଗକୁ ତାର ବହୁତ ମନ ଅଛି, ସେଥିପାଇଁ ତାକୁ ଆର୍ଟରେ ଛାଡ଼ିଛି ଏବେ। ଆଉ ଡ୍ୟାନ୍ସ ତ ସିଏ ନିଜେ ନିଜେ ଏବେ କରୁଛି। ଆଉ ଗୋଟେ ବର୍ଷ କରୁଥିଲା, ଛୋଟ ଯେତେବେଳେ ଥିଲା, 7 ବର୍ଷର 6 ବର୍ଷ ଥିଲା ଯେତେବେଳେ ସେ କରୁଥିଲା। ତ ଏବେ ସିଏ ନିଜେ ନିଜେ କରୁଛି। ଆଉ ତାର ବିୟୁଟି ପ୍ରତି ବହୁତ ମାନେ ଆଟାଚମେଣ୍ଟ ରହିଛି। ଯେହେତୁ ମୁଁ ଜଣେ ବ୍ୟୁଟିସିଆନ୍, ସେ ବିୟୁଟି ପ୍ରତି ବହୁତ ଆଟାଚମେଣ୍ଟ ରହୁଛି ଆଉ ମୋ ସହିତ ସବୁବେଳେ ରହୁଛି, ତେଣୁ ତାର ବିୟୁଟି ପ୍ରତି ବହୁତ ଆକର୍ଷଣ ରହୁଛି ଆଉ।
ଏତେ କମ୍ ବୟସରେ ଖୁଶବୁ ବହୁତ, ଆପଣ ଯେହେତୁ ବ୍ୟୁଟିସିଆନ୍, ସେ ବହୁତ କିଛି ଜିନିଷ ଜାଣିଛନ୍ତି। ଏ ପ୍ରତିଭାଟା ତାଙ୍କ ଭିତରେ କେମିତି ସୃଷ୍ଟି ହେଇଥିଲା? ଜଣେ ମା ହିସାବରେ ଆପଣ କେମିତି ଜାଣିଲେ ଯେ ଖୁଶବୁ ଭିତରେ ଏତେ ପ୍ରତିଭା ଅଛି ବୋଲି?
ସିଏ ମୁଁ ଯେତେବେଳେ କରେ ସବୁ, ସିଏ ବହୁତ ମାନେ ଫ୍ରଣ୍ଟକୁ ଆସିକି ମୋର ଫ୍ରଣ୍ଟରେ ଛିଡ଼ା ହେଇକି ସବୁ ଲକ୍ଷ୍ୟ କରେ। ଆଉ ଯେଉଁଟା ମୋ ଦରକାର ସେ ଇମିଡ଼ିଏଟ୍ ମାନେ ଦେଖି ଦେଖି ତାର ଇମିଡ଼ିଏଟ୍ ଏତେ ତାର ତା ପ୍ରତି ଆଟ୍ରାକ୍ଟିଭ୍ ହେଇଯାଏ ଯେ ସିଏ ମୁଁ ଯେଉଁଟା ଆଣିବାକୁ ଯିବି, ସିଏ ସାଙ୍ଗେ ସାଙ୍ଗେ ଆଣିକି ମୋ ପାଖରେ ଥୋଇଦିଏ। ଯେଉଁ ଜିନିଷଟା ମୋର ଦରକାର, ମୁଁ ସପୋଜ୍ ମୁଁ ଗୋଟେ ଯଦି ଥ୍ରେଡ଼ିଂ କଲି, ସେ ମୋ ସିଜର୍ ଆଣିକି ମୋ ପାଖରେ ଥୋଇଦେବ। ନହେଲେ ମୁଁ ଯଦି ମେକଅପ୍ କଲି, ବ୍ରସ୍ଟା ଧର ଭୁଲି ଯାଇଛି, ତାହେଲେ ସେ ମୋତେ ମୋ ପାଖରେ ଆଣିକି ମେକଅପ୍ର ବ୍ରସ୍ଟା ଥୋଇଦିଏ। ଏମିତି ସବୁ ତାର ଏ ଆକର୍ଷଣ ତାର ଏ ପ୍ରତି ରହିଯାଇଛି ଆଉ।
ଖୁଶବୁଙ୍କ କଥା ଆପଣ ଜଣେ ମା ହିସାବରେ କେମିତି ବୁଝନ୍ତି? ସେ ଠାର ମାଧ୍ୟମରେ ହେଉ କିମ୍ବା କେମିତି ବୁଝନ୍ତି ତା ମନ କଥା ଆପଣ?
ନାଇଁ, ସିଏ ତ ମୋତେ ମାନେ କୁହେ ନା, ତ ଠାର ବେଶୀ ଠାରେନି। ଏବେ ତାର ସ୍ପିଚ୍ ଥେରାପି ନେଲାଠୁ ସିଏ ଯାହା ହଉ ଟିକେ ଟିକେ ଏବେ କହୁଛି। ଆଉ ଗୋଟେ ଗୋଟେ କଥା କେଉଁଟା ସିଏ ନ କହିପାରିଲେ ସିଏ ଠାରେ। ମୁଁ କିନ୍ତୁ ତାକୁ ଠାରିବାକୁ ଦିଏନି। ଏବେ ସିଏ ଚେଷ୍ଟା କଲାଣି ତାର ସାଙ୍ଗମାନଙ୍କ ସହିତ, ସ୍କୁଲରେ ପଢ଼ିବା ସହିତ ସାଙ୍ଗମାନଙ୍କ ସହିତ ବି ସବୁ, ତାର ମିସ୍ମାନଙ୍କ ସହିତ ବି ସବୁ ଏବେ କଥାବାର୍ତ୍ତା ମିସ୍ ମାନେ ବି ବୁଝିପାରୁଛନ୍ତି। ତ ମିସ୍ ମାନେ ବି ମୋତେ କୁହନ୍ତି ଗାଇଡ଼ କରିବା ପାଇଁ, ଆଉ ଟିକେ ଭଲ ଗାଇଡ଼ କରିବା ପାଇଁ। ଆଉ ମୋ ସେ ଜଣେ 6 ନମ୍ବରରେ ଜଣେ ସ୍ପିଚ୍ ଥେରାପି ମ୍ୟାଡ଼ାମ୍ ସୁଜାତା ଜେନାଙ୍କ ପାଖରେ ନେଉଥିଲା। ତ ସେଠି ବି ସେ ମ୍ୟାଡ଼ାମ୍ ବି ମୋତେ ବହୁତ ଗାଇଡ଼ କରନ୍ତି ଆଉ ମୋ ଝିଅକୁ ବି ସେ ବହୁତ ଗାଇଡ଼ କରନ୍ତି। ଗାଇଡ଼ କରିବା ଦ୍ୱାରା ଯାହା ହଉ ଟିକେ ଏବେ ତାର ଇମ୍ପ୍ରୁଭ୍ ହେଇଛି, ବହୁତ ଇମ୍ପ୍ରୁଭ୍ ହେଇଛି ତାର।
କହିବାକୁ ଗଲେ ଅନ୍ୟ ପିଲାମାନଙ୍କ ଭଳିଆ ସେ ବି ବହୁତ ମାନେ କହୁଛି ଏବେ।
ଖୁସବୁଙ୍କ ଭିତରେ ବିଭିନ୍ନ ପ୍ରତିଭା ଅଛି, ତାକୁ ଯଦି ଆଗକୁ ସୁଯୋଗ ଦିଆଯାଏ ତାହେଲେ ସେ ରାଜ୍ୟସ୍ତରରେ କିଛି ଭଲ କାମ କରିପାରିବ। ଆପଣଙ୍କର ଏ ଦିଗରେ କ'ଣ ଇଚ୍ଛା ଅଛି?
ଏ ଦିଗରେ ଆମେ ତ ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରିବୁ ଯେ କେବଳ ମୋ ଝିଅ ନୁହଁ, ଆହୁରି ବି ବହୁତ ପିଲା ଅଛନ୍ତି ଏମିତି ସ୍ପେଶାଲ ଚାଇଲ୍ଡ। ମୋ ଝିଅ ତ ଯାହା ହଉ, ମାନେ ମୁଁ କହିବି ବହୁତ ବେଟର୍ ଅନ୍ୟ ପିଲାମାନଙ୍କଠୁ। ଫିର୍ ବି ୟାଠୁ ବି ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନେ କି କହିପାରୁନାହାନ୍ତି, ମେଣ୍ଟାଲି ତାଙ୍କର ଆବନର୍ମାଲ୍ ଅଛନ୍ତି। ଯେଉଁ ସେମାନେ ଯେଉଁ ପିଲାମାନେ କି ସ୍ପେଶାଲ ଚାଇଲ୍ଡ, ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଯଦି ଗଭର୍ଣ୍ଣମେଣ୍ଟ କିଛି ଏଇ ପିଲାମାନଙ୍କ ଯଦି କିଛି ସୁବିଧା ସୁଯୋଗ ଦିଅନ୍ତେ, ସବୁ ମାଆ ମାନେ କି ସବୁ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହୁଅନ୍ତେ। ଏଇଭଳିଆ ପିଲାମାନଙ୍କୁ ଯଦି ଆଗକୁ ଯାଆନ୍ତେ, ତାହେଲେ ଆହୁରି ବହୁତ ସବୁ ମାଆ ମାନେ କି ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହୁଅନ୍ତେ। ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ ଯେ ଏଇଭଳିଆ ପିଲାମାନଙ୍କୁ କିଛି ସୁଯୋଗ ଆଉ ସୁବିଧା ଦିଅନ୍ତୁ।
ଆମେ ସମସ୍ତେ ବି ଜାଣିଛେ ଆଜି ବି ନାରୀ ଅସୁରକ୍ଷିତ। ଯେତେବେଳେ ଆମେ ବାହାରକୁ ଯାଉ, କୌଣସି ନା କୌଣସି ମନ ଆମ ଭିତରେ ବି ବସା ବାନ୍ଧେ ଭୟରେ। କିନ୍ତୁ ଯଦି ଯେହେତୁ ଖୁଶବୁ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର, ଯେତେବେଳେ ସେ ବାହାରକୁ ଯାଆନ୍ତି ଆପଣ କେତେ ତା ପାଇଁ ଚିନ୍ତିତ ରୁହନ୍ତି?
ବହୁତ ଚିନ୍ତା ରହେ, କାହିଁକିନା ଯେହେତୁ ସିଏ, ମୁଁ ସିନା ମା ବୋଲି ସବୁ ବୁଝିପାରୁଛି, ହେଲେ ବାହାର ଲୋକ ତ ଆଉ ସବୁଟା ବୁଝିପାରିବେନି। ତେଣୁ ମୋ ମନ ଭିତରେ ଗୋଟେ ଭୟ ରହେ, ଯେହେତୁ ଝିଅ ତ ଆଜିକାଲି ଯେଉଁ ଟାଇପ୍ର ସବୁ ହେଉଛି ସମାଜରେ। ତେଣୁ ମୋ ମନରେ ବହୁତ ଦୁଃଖ, ବହୁତ ଦୁଃଖ ଆଉ ବହୁତ ଚିନ୍ତା ଥାଏ, କେମିତି ମୋ ଝିଅ ସେଫ୍ଟିରେ ରହିବ। ମୋ ଝିଅ ନୁହେଁ, ଏଇଭଳିଆ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଚିନ୍ତା ଥାଏ ମନରେ।
ଖୁସବୁକୁ ନେଇ ଆପଣ ଆଗାମୀ ଦିନରେ କ'ଣ ସ୍ୱପ୍ନ ଦେଖିଛନ୍ତି?
ତାକୁ ସ୍ୱପ୍ନ ତ ମୋର ବହୁତ କିଛି ଥିଲା, ଫିର୍ ବି ମୋ ଝିଅ ଯେଉଁ ଦିଗକୁ ଯିବ ମୁଁ ପାଇଁ ସାକ୍ରିଫାଇସ୍ କରିବା ପାଇଁ ରାଜି ଅଛି। ତେଣୁ ସିଏ ଯେଉଁ ଦିଗକୁ ତାର ମନ ରହିବ, ମୁଁ ସେଇ ଦିଗକୁ ହିଁ ତାକୁ ଛାଡ଼ିବି।
ଖୁଶବୁ ସହିତ ଗୋଟେ ପିଲାଦିନର ମୁହୂର୍ତ୍ତଟିଏ ସେୟାର କରନ୍ତୁ, ଯେଉଁଟାକି ଆପଣଙ୍କୁ ଯେତେ ଥର ମନେ ପକାଉଥିଲେ ମଧ୍ୟ ବହୁତ ଭଲ ଲାଗୁଥାଏ।
ତାର ସେ ଯେତେବେଳେ ଛୋଟ ଥିଲା, 2 1 ବର୍ଷର ଥିଲା, ସେଇ କଥାଟା ମୋର ବାରମ୍ବାର ଆଗ ଅଡ଼ିଓରେ ବି ମୁଁ ଦେଇଥିଲି, ଏଇଥିରେ ବି କହୁଛି। ସେ ଯେତେବେଳେ ଗୋଟେ ବର୍ଷ ଥିଲା, ଥରେ ଟିଭିଟା କ'ଣ ହେଇଯାଇଥିଲା ଯେ ସେ ଟିଭିରେ ମାନେ ତାର ଆସିଲାନି ପିକ୍ଚର। ପୁଣି ସିଏ ନିଜେ ଯାଇକି ସେ ଟିଭି କ'ଣ କଲା, ଆମେ ଟିଭି ବାଲାକୁ ଡାକିଥିଲୁ, ବଟ୍ ସେ ଟିଭି ବାଲା ବି ଠିକ୍ କରିପାରିଲାନି। କିନ୍ତୁ ମୋ ଝିଅ ସିଏ ତାର ନିଜେ ଯାଇକି କେମିତି ସେ ଟିଭିଟାକୁ ଠିକ୍ କଲା, ପୁଣି ପିକ୍ଚର ଆସିଲା ଟିଭିରେ। ସେଇଟା ହିଁ ମୋର ମାନେ ବହୁତ ମାନେ ଆକର୍ଷଣୀୟ ମୁହୂର୍ତ୍ତ, ସେଇଟା ମୁଁ କେବେ ଭୁଲି ପାରିନି, ତାର 1 ଇୟର୍ ଯେତେବେଳେ ହେଇଥିଲା ମୋ ଝିଅକୁ।
ଖୁଶବୁ ଘରେ ଦୁଷ୍ଟ ହୁଅନ୍ତି ନା ନାହିଁ ମ୍ୟାଡ଼ାମ୍? କେମିତି ତାକୁ ବୁଝାନ୍ତି ଆପଣ?
ଦୁଷ୍ଟ ତ ସେମିତି କିଛି ନୁହେଁ, ତାକୁ ବୁଝେଇଦେଲେ ବହୁତ ବୁଝିଯାଏ। ବେଳେବେଳେ ଟିକେ ଟିକେ ଜିଦ୍ଦି କରେ ଅନ୍ୟ ପିଲାମାନଙ୍କଠୁ, ଯେହେତୁ ସିଏ ଟିକେ ସ୍ପେଶାଲ ଚାଇଲ୍ଡ। ଫିର୍ ବି ମୁଁ ସେମିତି କିଛି ମୋ ଝିଅ ଅନ୍ୟ ପିଲାମାନଙ୍କ ଭଳି କେମିତି ରହିବ ତା ପାଇଁ ମୁଁ ବହୁତ ଟିକେ ଚିନ୍ତା କରେ। ସେ କିଛି ଦୁଷ୍ଟ କରେନି, ବେଳେବେଳେ ଖାଲି ଟିକେ ଟିକେ ଜିଦ୍ଦି କରିଯାଏ। ଯେହେତୁ ଗୋଟେ ପିଲା ତ ଗେଲ ବସର ହେଇଛି, ତେଣୁ ବେଳେବେଳେ ଗୋଟେ ଗୋଟେ କଥାକୁ ନେଇକି ଜିଦ୍ଦି କରେ ଟିକେ ଟିକେ। ମନକୁ ପୁଣି ବୁଝେଇଦେଲେ ସେ ବୁଝିଯାଏ ଆଉ।
ଖୁସବୁଙ୍କ ଭିତରେ ତ ବହୁତ କିଛି ପ୍ରତିଭା ଅଛି, ତ ଆପଣ ଜଣେ ମା ହିସାବରେ ତାର କେଉଁ ପ୍ରତିଭାଟାକୁ ଆପଣ ଚାହିଁବେ ଏଇଟା ପୁଣି ବାହାରେ ଏଇଟା ପ୍ରସ୍ଫୁଟିତ ହଉ?
ତାର ଆର୍ଟର ବହୁତ ଅଛି, ଏକ୍ସପିରିଏନ୍ସ ଅଛି, ଆଉ ତାର ବିୟୁଟି ପ୍ରତି ବହୁତ ରହୁଛି। ମୁଁ ଚାହୁଁଛି ଯଦି ସିଏ ବିୟୁଟି ଲାଇନ୍ରେ ଯିବ ତାହେଲେ ମୁଁ ବହୁତ ଖୁସି ହେବି, କି ଆର୍ଟ ଲାଇନ୍ରେ ଯିବେ ବହୁତ ଖୁସି ହେବି। ଆଉ ଡ୍ୟାନ୍ସ ବି କରୁଛି, ଡ୍ୟାନ୍ସରେ ତ ମୁଁ ତାକୁ ସପୋର୍ଟ କରିପାରିବିନି କି ସିଏ ବି ସେଇଟା ଡ୍ୟାନ୍ସଟାର ଗୀତ ହଉ କି ଆଉ ଷ୍ଟେପ୍ ହଉ, ତାକୁ ସ୍ପେଶାଲ ଜଣେ ଟିଚର୍ ହେଲେ ସିଏ ହିଁ ଧରିପାରିବ। କିନ୍ତୁ ମନକୁ ଯାହା ସିଏ ଦେଖୁଛି ସେଇଟାକୁ ହିଁ କରୁଛି। କିନ୍ତୁ ତାର ଯଦି ଇଚ୍ଛା ହୁଏ, ସେ ଯଦି ବିୟୁଟି ଲାଇନ୍ରେ ଯିବ, ତାକୁ ବିୟୁଟି ଲାଇନ୍ ଯଦି ଚାକିରି କରିବ, ତାହେଲେ ଚାକିରି ପ୍ରତି ତାର ଇଣ୍ଟରେଷ୍ଟ ଯଦି ରହିବ ସେ ଚାକିରି କରିବ, ନହେଲେ ତାର ଆର୍ଟ ଯଦି କରିବ, ଆର୍ଟ ପ୍ରତି ଯଦି ଇଣ୍ଟରେଷ୍ଟ ରହିବ ସେ ଆର୍ଟ ଲାଇନ୍ରେ ଯିବ।
ଖୁସବୁଙ୍କ ଭଳି ଯେଉଁମାନେ ସ୍ପେଶାଲ ଚାଇଲ୍ଡ ଅଛନ୍ତି ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମୋର ଏତିକି ଗୋଟେ ବାର୍ତ୍ତା ରହିବ ଯେ ପିଲାମାନେ ଯେଉଁ ଦିଗକୁ ଯାଉଛନ୍ତି ସେଇ ଦିଗକୁ ଯିବାକୁ ଦିଅନ୍ତୁ, କାହିଁକିନା ସେମାନଙ୍କର ମାଇଣ୍ଡ ଉପରେ କିଛି ପ୍ରେସର କଲେ ସେମାନଙ୍କ ପାଇଁ କ୍ଷତି ହେଇଥାଏ। ତେଣୁ ସେମାନେ ଯେଉଁ ଦିଗକୁ ଯିବେ ସେଇ ଦିଗକୁ ହିଁ ଆମର ପ୍ୟାରେଣ୍ଟସ୍ମାନଙ୍କର କର୍ତ୍ତବ୍ୟ ଅଛି, ସେଇ ଦିଗକୁ ହିଁ ଆମ ପିଲାଙ୍କୁ ଛାଡ଼ିବା ଉଚିତ ଆଉ ସେଇ ଦିଗରେ ହିଁ ଧ୍ୟାନ ଦେବା ଉଚିତ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଖୁଶବୁ ଦାସଙ୍କ ମମି, ଯିଏକି ଖୁସବୁଙ୍କ ବିଭିନ୍ନ ଗୁଣ ଏବଂ ସେ କ'ଣ କ'ଣ କରନ୍ତି ସେ ବିଷୟରେ ସେ କହୁଥିଲେ। ଖୁଶବୁ ଏଭଳି ଏକ ପ୍ରତିଭା ଯିଏକି ଯାହାଙ୍କ ଭିତରେ ବହୁତ କିଛି ପ୍ରତିଭା ଅଛି ଏବଂ ଯଦି ଆଗାମୀ ଦିନରେ ଏହା ବିକଶିତ ହୋଇପାରିବେ, ସେ ନିହାତି ରାଜ୍ୟ ପାଇଁ ମଧ୍ୟ ଗର୍ବ ଆଣିପାରିବେ। କିନ୍ତୁ ନିଜର ପ୍ରତିଭା ବଳରେ ସେ କାହା ଉପରେ ବୋଝ ହେଇ ନୁହନ୍ତି, ନିଜେ ସବୁ କାମ କରିପାରୁଛନ୍ତି ଏବଂ ଆଗକୁ ମଧ୍ୟ ବହୁତ କିଛି କରିପାରିବେ। ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।